ବିହାରରେ ନୂଆ ସରକାର। ବିହାରରେ ପୁଣି ମହାଗଠବନ୍ଧନ ସରକାର। ନୀତିଶ କୁମାର ମହାମେଣ୍ଟ ସହ ହାତ ମିଳାଇବା ପରେ ବଦଳି ଯାଇଛି ବିହାରର ରାଜନୈତିକ ସମୀକରଣ। ତା ସହ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ଏନ୍ଡିଏ ଠାରୁ ଅଲଗା ହୋଇ ଆରଜେଡି ସହ ହାତ ମିଳାଇଛି ଜେଡିୟୁ। ମେଣ୍ଟ ପରିବର୍ତ୍ତନ ହୋଇଛି, ହେଲେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ସେପଟେ 2020 ବିଧାନସଭା ନିର୍ବାଚନରେ 79 ସିଟ୍ ସହ ବିରୋଧୀ ଆସନରେ ବସିଥିବା ଆରଜେଡିକୁ ମିଳିଛି ଉପମୁଖ୍ୟମନ୍ତ୍ରୀ ପଦ। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଅଗଷ୍ଟ 10ରେ ରାଜଭବନରେ ଉଭୟ ନେତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଜ୍ୟପାଳ ଫଗୁ ଚୌହାନ। ଶପଥ ଗ୍ରହଣ ପରେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଦ ଛୁଇଁ ପ୍ରଣାମ କରିଥିବା ଦେଖିବାକୁ ମିଳିଥିଲା। ଅଷ୍ଟମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ନୀତିଶ କୁମାର ନିଜର ପୂର୍ବ ସହଯୋଗୀ ଦଳ ବିଜେପି ଉପରେ ବର୍ଷିଛନ୍ତି।
वाजपेयी जी और मोदी जी में क्या अंतर है?
क्या बात करते हैं आप साहब, आप बोल रहे हैं श्रद्धेय अटल बिहारी वाजपेयी जी, और उस समय जो हम सब लोग गए जॉर्ज साहब के नेतृत्व में, और कितना प्रेम करते थे और कितना माने मानते थे, वो हम कभी भूल सकते हैं? एक आदमी को हम जिम्मा दे दिए और फिर उसी आदमी के बारे में सबसे पूछिए, पार्टी के तरफ रहने के बजाय कहीं और दिमाग चले।
ସେ କହିଛନ୍ତି ଯେ ବିଜେପିକୁ ଲାଗୁଥିଲା ବିରୋଧୀ ଦଳ ସମାପ୍ତ ହୋଇଯିବ। ସେପଟେ ମୋଦିଙ୍କ ନାଁ ନ ନେଇ ତାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ନୀତିଶ। 2014ରେ ଆସିଥିବା ସରକାର 2024ରେ ଆସିବେ ତ ବୋଲି ପ୍ରଶ୍ନ କରିଛନ୍ତି। ଆମେ ରହୁ କି ନ ରହୁ, କିନ୍ତୁ 2024ରେ ସେମାନେ ରହିବେନି। ଏହାସହ 2024 ପାଇଁ ବିରୋଧୀ ଦଳକୁ ଏକଜୁଟ ହେବାକୁ ନୀତିଶ କୁମାର ଅପିଲ କରିଛନ୍ତି। ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର ପ୍ରଶ୍ନର ଉତ୍ତରରେ ସେ ଏଥିପାଇଁ ଆଶାୟୀ ନଥିବା ନେଇ ନୀତିଶ କୁମାର କହିଛନ୍ତି।
सर, 2024 में प्रधानमंत्री पद के उम्मीदवार होंगे आप?
नहीं, हम किसी चीज के उम्मीदवार का हम कोई दावेदारी
ଏନ୍ଡିଏରୁ ଅଲଗା ହେବା ସହ ମହାଗଠବନ୍ଧନରେ ସାମିଲ ହେବା ପରେ ବିହାରରେ ନୂଆ ସରକାର ଗଠନ ହୋଇଛି, ଯାହାକୁ ନେଇ ଦେଶବ୍ୟାପୀ ଲାଗି ରହିଛି ଚର୍ଚ୍ଚା। ଅଗଷ୍ଟ 9ରେ ବିହାର ରାଜନୀତିରେ ଦେଖିବାକୁ ମିଳେ ହାଇ ଡ୍ରାମା। ପ୍ରଥମେ ନୀତିଶ କୁମାର ଜେଡିୟୁ ସାଂସଦ ଓ ବିଧାୟକଙ୍କୁ ନିଜ ବାସଭବନରେ ଭେଟିଥିଲେ। ପରେ ରାଜଭବନ ଯାଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ 160 ବିଧାୟକଙ୍କ ସମର୍ଥନ ପତ୍ର ଦାଖଲ କରିଥିଲେ ନୀତିଶ। ଏହାର 15 ମିନିଟ୍ ପରେ ଲାଲୁଙ୍କ ଘରକୁ ଯାଇ ଆରଜେଡି ନେତା ତେଜସ୍ୱୀ ଯାଦବ ଓ ରାବିଡ଼ି ଦେବୀଙ୍କୁ ଭେଟିଥିଲେ ନୀତିଶ କୁମାର। ଏହାର କିଛି ସମୟ ପରେ ତେଜସ୍ୱୀ ରାବିଡ଼ି ଦେବୀଙ୍କ ସହ ଏକାଠି ସର୍ବସମ୍ମୁଖକୁ ଆସିଥିଲେ। ସାଥିରେ ଥିଲେ କଂଗ୍ରେସର ବିହାର ପ୍ରଭାରୀ ଭକ୍ତ ଦାସ। ବିଜେପିର ହାତ ଛାଡ଼ି ପୁଣି ମହାମେଣ୍ଟରେ ସାମିଲ ହେବା ପାଇଁ ଏହା ଥିଲା ନୀତିଶ କୁମାରଙ୍କ ପ୍ରଚେଷ୍ଟା। ବିହାରର ରାଜନୈତିକ ହଟଚମଟ ଉପରେ ସମଗ୍ର ଦେଶର ରହିଥିଲା ନଜର। ଶେଷରେ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ଘଟିଲା। ସେପଟେ ଦଳୀୟ ସାଂସଦ, ବିଧାୟକ ଓ ବରିଷ୍ଠ ନେତାଙ୍କ ସହମତିରେ ତଥା ପାର୍ଟିର ନିଷ୍ପତ୍ତି କ୍ରମେ ଜେଡିୟୁ ଏନ୍ଡିଏ ମେଣ୍ଟରୁ ଓହରିଲା ବୋଲି ଘୋଷଣା କରନ୍ତି ନୀତିଶ କୁମାର। ତା ସହ ଜେଡିୟୁ, ଆରଜେଡି, କଂଗ୍ରେସ ଓ ବାମଦଳ ମିଶି ବିହାରରେ ମହାମେଣ୍ଟ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଅନ୍ୟପଟେ ନୀତିଶ କୁମାରଙ୍କ ଉପରେ ଜୋରଦାର ବର୍ଷିଛି ବିଜେପି। ଆରଜେଡିକୁ ଭ୍ରଷ୍ଟ ବୋଲି କହୁଥିବା ନୀତିଶ କୁମାର ଏବେ କିଭଳି ତା ସହ ହାତ ମିଳାଇଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ଏହାସହ ନୀତିଶଙ୍କ ଏହି ନିଷ୍ପତ୍ତି ବିହାରବାସୀଙ୍କ ସହ ଧୋକା ବୋଲି କହିଛି ଦଳ। ଅନ୍ୟପକ୍ଷରେ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ଏନ୍ଡିଏରେ ଅଛି ଏବଂ ରହିବ ବୋଲି ପଶୁପତି ପାରସ ଘୋଷଣା କରିଥିବା ବେଳେ ଅଗଷ୍ଟ 9ରେ ନୀତିଶ କୁମାରଙ୍କ ଉପରେ ଏଲଜେପି ନେତା ଚିରାଗ ପାଶୱାନ ବର୍ଷିଥିଲେ। ସେପଟେ ତୀବ୍ର ଆରୋପ ପ୍ରତ୍ୟାରୋପ ଭିତରେ ନୀତିଶ କୁମାର ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହାସହ ପୁଣି ଥରେ ଗଠନ ହୋଇଛି ଆରଜେଡି ଏବଂ ଜେଡିୟୁ ମେଣ୍ଟ ସରକାର। ଏଭଳି ସ୍ଥିତିରେ ନୀତିଶ କୁମାରଙ୍କ ଏହି ଗେମ୍ ପ୍ଲାନ୍ ଆଗକୁ କେଉଁ ମୋଡ଼ ନେବ, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। Bureau report, OTV.